ଜୀବନ ସାରା ସୁସ୍ଥ ରହିବାର 20ଟି ଜରୁରୀ ନିୟମ। 1, ଆଳୁକୁ ସିଝେଇକି ସେଇ ପାଣିରେ ଗୋଡ଼ ଧୋଇଲେ ଗୋଡ଼ ପୁରା ଗୋରା ହୋଇଯାଇଥାଏ। 2 ନମ୍ବର, ଡବଲ ରୁଟିରେ କ୍ଷୀରରେ ଭିଜେଇକି ସେବନ କଲେ ଦୁର୍ବଳ ପତଳା ଲୋକ ପୁରା ସବଳ ହୋଇଯାଆନ୍ତି। 3 ନମ୍ବର, ଯଦି ଆପଣ କମ୍ ପାଣି ପିଅନ୍ତି, ତାହେଲେ କିଡ଼ନୀ ଏବଂ ବ୍ଲଡ଼କୁ ସଫା କରିବା ପାଇଁ ଯେତିକି ମାତ୍ରାରେ ଲିକ୍ୱିଡ଼ ଆବଶ୍ୟକ, ସେତିକି ମାତ୍ରାରେ ମିଳିନଥାଏ। ସେଇଥିପାଇଁ ଅଧିକା ପାଣି ପିଅନ୍ତୁ। 4 ନମ୍ବର, ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତିକୁ ଭଲ ଭାବରେ ଚବାଇକି ଏକ ଗ୍ଲାସ୍ ଉଷୁମ ପାଣି ପିଇ ଦିଅନ୍ତୁ। ଏଥିରେ ଚୁଟି ଝଡ଼ିବା ଏବଂ ନିଦ ନ ଆସିବାର ସମସ୍ୟା ଦୂର ହୋଇଥାଏ। ଗୁଜୁରାତି ଦ୍ୱାରା ଚୁଟିକୁ ପୋଷଣ ମିଳିଥାଏ। 5 ନମ୍ବର, ଯଦି ଘର ଭିତରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ ହେଉଛି, ତାହେଲେ ଆପଣ ଟିକିଏ କର୍ପୂର ଜାଳିକି ଘର ଚାରିଆଡ଼େ ବୁଲେଇ ଦିଅନ୍ତୁ। ଏହାଦ୍ୱାରା ଅକ୍ସିଜେନ୍ ଲେଭେଲ୍ ବଢ଼ିଥାଏ। 6 ନମ୍ବର, ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ପାଇଁ ବାଦାମ ତେଲ ବହୁତ ଉପକାରୀ ବା ଲାଭକାରୀ ହୋଇଥାଏ। କାହିଁକି ନା ବାଦାମ ତେଲରୁ ଭିଟାମିନ୍ ଇ ମିଳିଥାଏ, ଯାହାକି ସ୍କିନ୍କୁ ହେଲ୍ଦି ରଖିଥାଏ। 7 ନମ୍ବର, ପ୍ରତିଦିନ ଗାଧୋଇବା ସମୟରେ ପାଣିରେ ଟିକିଏ ଲେମ୍ବୁ ଚିପୁଡ଼ିକି ସ୍ନାନ କରନ୍ତୁ। ପ୍ରତିଦିନ ଏମିତି କଲେ ଆପଣଙ୍କର ସ୍କିନ୍ ଚିକ୍କଣ ଏବଂ ସୁନ୍ଦର ଦେଖିବାକୁ ପାଇବେ। 8 ନମ୍ବର, କାଜୁ ତେଲକୁ ଧଳା ଦାଗ ଉପରେ ନିୟମିତ ଲଗାଇଲେ ଧୀରେ ଧୀରେ ଧଳା ଦାଗ ମିଶିଯାଇଥାଏ। ଏହା ସହିତ କାଛୁ, କୁଣ୍ଡିଆ, ଚର୍ମ ରୋଗ ଏବଂ ଭାତୁଡ଼ି ଉପରେ ଲଗାଇଲେ ମଧ୍ୟ ଲାଭ ମିଳିଥାଏ। ନିୟମିତ ରୂପରେ କାଜୁ ସେବନ କରିବା ପାଇଁ ବହୁତ ଫାଇଦା ହୋଇଥାଏ। 9 ନମ୍ବର, ପ୍ରତିଦିନ ଟମାଟୋ କିମ୍ବା ଟମାଟୋ ଜୁସ୍ର ସେବନ କଲେ ହାଇ ବ୍ଲଡ଼ ପ୍ରେସରରୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। 10 ନମ୍ବର, ଯଦି ଜ୍ୱର କାରଣ ପାଇଁ ପାଟିର ସ୍ୱାଦ ବଦଳି ଯାଇଥାଏ, ତାହେଲେ ଗୋଟେ ଲବଙ୍ଗକୁ ମୁହଁରେ ରଖୁ ଧୀରେ ଧୀରେ ବସନ୍ତୁ, ତାପରେ ତାକୁ ଚବାଇକି ଖାଇଦିଅନ୍ତୁ। ଏମିତି କଲେ ମୁହଁର ସ୍ୱାଦ ଭଲ ହୋଇଥାଏ। 11 ନମ୍ବର, ଜିଲାପିକି ଗରମ କ୍ଷୀର ସହିତ ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା, ଥଣ୍ଡା ଏବଂ ଥକା ଲାଗିବା ଭଳି ବିମାରୀରୁ ଆରାମ ମିଳିଥାଏ। 12 ନମ୍ବର, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡିର କମି ଅଛି, ତାହେଲେ ସକାଳେ ସୂର୍ଯ୍ୟକିରଣ ଆଗରେ ଜରୁର ବସନ୍ତୁ। ସକାଳର ସୂର୍ଯ୍ୟକିରଣ ଆଗରେ ବସିଲେ ଭିଟାମିନ୍ ଡିର କମି ହୋଇନଥାଏ। 13 ନମ୍ବର, ଯଦି ଶରୀରକୁ ସୁସ୍ଥ ଓ ସୁନ୍ଦର ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଖୋଲା ପବନରେ ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ କିଛି ସମୟ ପାଦରେ ଜରୁର ଚାଲନ୍ତୁ। 14 ନମ୍ବର, ଯେଉଁ ସ୍ତ୍ରୀ ଲୋକ ମଇଁଷି କ୍ଷୀରରେ ଚଣା ଭିଜେଇକି ସେବନ କରିଥାନ୍ତି, ତାଙ୍କର ଦୁର୍ବଳପଣ ଦୂର ହୋଇଥାଏ ଏବଂ ଶରୀରକୁ ବଳ ମିଳିଥାଏ। 15 ନମ୍ବର, ରାତିରେ ଶୋଇବା ପୂର୍ବରୁ ପାନମଧୁରୀର ସେବନ କଲେ ଆଖିର ଆଲୋକ ବଢ଼ିଥାଏ। 16 ନମ୍ବର, ଯେଉଁ ମହିଳା ଚୁଟିକୁ ବାନ୍ଧିକି ରଖିଥାନ୍ତି, ତାଙ୍କ ଚୁଟିକୁ ବଳ ମିଳିଥାଏ ଏବଂ ଚୁଟି ଝଡ଼ିବା ସମସ୍ୟା ବି ହୋଇନଥାଏ। 17 ନମ୍ବର, ସେଉର ଜୁସ୍ ବାହାର କରିକି ସେଥିରେ ଅଦା ରସ ମିଶାଇ ପିଅନ୍ତୁ। ଏଥିରେ ଟାଇଫଏଡ଼୍ ଜ୍ୱରରୁ ଆରାମ ମିଳିଥାଏ। 18 ନମ୍ବର, କଞ୍ଚା ସୁହାଗାକୁ ପାଣିରେ ମିଶିକି ଦିନେକି 3ରୁ 4 ଥର କୁଣ୍ଡେଇ ହେଉଥିବା ସ୍ଥାନରେ ଲେପ ଲଗାଇଲେ ଆରାମ ମିଳିଥାଏ। 19 ନମ୍ବର, ରାତି ସମୟରେ ଚାହା ପିଇବାରୁ ବଞ୍ଚିକି ରୁହନ୍ତୁ, କାହିଁକି ନା ରାତ୍ରି ସମୟରେ ଚାହା ସେବନ କଲେ ଦିମାଗ କମଜୋର ହୋଇଥାଏ। 20 ନମ୍ବର, ଗର୍ଭବତୀ ମହିଳାଙ୍କ ପାଇଁ ନାସପାତିର ସେବନ ଅମୃତ ସମାନ ହୋଇଥାଏ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।